ମାଲକାନଗିରି ପ୍ରିମିୟର ଲିଗ୍ ସିଜନ୍ 3 ଆମେ ଏଇଟା ଆମେ କରୁଛୁ। ଆମର ଗୋଟେ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଟେନିସ୍ ବଲ୍ ପିଲାଙ୍କୁ ଡ୍ୟୁସ୍ ବଲ୍ରେ ଆଣିକି ଖେଳେଇବୁ, ତାକି ଆମ ଜିଲ୍ଲା ପାଇଁ ଖେଳିବେ ଆଗକୁ। ଡ୍ୟୁସ୍ ବଲ୍ର କ୍ରେଜ୍ ବହୁତ କମ୍ ଆମ ଜିଲ୍ଲାରେ, ସବୁ ଟେନିସ୍ ବଲ୍ ଆଡ଼େ ପଳେଇଲେଣି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ ଓନ୍ଲି ଫର୍ ମାଲକାନଗିରି ଡିଷ୍ଟ୍ରିକ୍ଟ କଲୁ, ଲାଷ୍ଟ ଦୁଇଟା ସିଜନ୍ ଆମେ ଛତିଶଗଡ଼ ଆଉ ଓଡ଼ିଶାର ତିନି ଚାରିଟା ଡିଷ୍ଟ୍ରିକ୍ଟ ମିଶେଇକି ଆମେ କରିଥିଲୁ। କିନ୍ତୁ ଏବେ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ କଲାରୁ ବିଶ୍ୱାସ କରିପାରିବେନି, 425 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁଟା ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ନୋ ଡାଉଟ୍ ମେନି ବହୁତ ପିଲା ଟେନିସ୍ ବଲ୍ ପ୍ଲେୟର ଆସିଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି ହେଉଛି ଓନ୍ଲି ଫର୍ ଜୁନିୟର ପିଲାମାନଙ୍କ ପାଇଁ ଆଉ ଟେନିସ୍ ବଲ୍ ପିଲାମାନଙ୍କ ପାଇଁ, କେମିତି ଡ୍ୟୁସ୍ ବଲ୍କୁ ଏଣ୍ଟ୍ରି କରିବେ ଟେନିସ୍ ବଲ୍ ଛାଡ଼ିକି। ସମସ୍ତେ ସୁବିଧା ଆମ ଦିଆଯିବ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଅକ୍ସନ୍ ଚାଲିଛି। ଏଇଟା ଗୋଟେ ଆମର 12ରୁ 13 ଲକ୍ଷ ଟଙ୍କା ବଜେଟ୍ରେ ହେଉଛି। ୱିନିଂ ପ୍ରାଇଜ୍ 1,20,000 ରଖିଛୁ, ରନର୍ ପ୍ରାଇଜ୍ 90,000 ରଖାହେଇଛି। ପ୍ଲେୟାରମାନଙ୍କୁ ଡ୍ରେସ୍ ଦିଆହେବ, ରହିବା ପାଇଁ ଦିଆହେବ, ଖାଇବା ପାଇଁ। କଷ୍ଟଲି ବଲ୍ରେ ଡ୍ୟୁସ୍ ବଲ୍ରେ ମ୍ୟାଚ୍ ହେବ, ଲାଇଭ୍ ଟେଲିକାଷ୍ଟ ହେବ ମ୍ୟାଚ୍। ସମସ୍ତେ ନିଜେ ନିଜେ ଘରେ ବସିକି ବି ପିଲାଙ୍କର ମ୍ୟାଚ୍ ପ୍ୟାରେଣ୍ଟସ୍ ବି ଦେଖିପାରିବେ। ଆମର ଗୋଟେ ଉଦ୍ଦେଶ୍ୟ ହେଉଛି କେମିତି କ୍ରିକେଟକୁ ପ୍ରମୋଟ୍ କରିବୁ ଉପର ଲେଭେଲ୍ ଯାଇ। ସେଇ ଯୋଗୁଁ ଆମେ ଏଇଟା ଗୋଟେ ଜିନିଷ ଉଦ୍ଦେଶ୍ୟ ସେତିକି, କେମିତି ପିଲା ଟେନିସ୍ ଛାଡ଼ିକି ଆସିକି ଡ୍ୟୁସ୍କୁ ଖେଳିବେ। ଓନ୍ଲି ମୋଟୋ ହେଉଛି ସେଇଟା।
କେତେଟା ଟିମ୍?
ଟୋଟାଲ୍ ଛଅଟା ଟିମ୍। ଆଉ ଧନ୍ୟବାଦ ଦେବି ଆମ ଫ୍ରାଞ୍ଚାଇଜ୍ ମାନଙ୍କୁ, ତାଙ୍କ ବିନା ଆମେ ଏଇଟା କରିପାରିନଥାନ୍ତେ। ତାଙ୍କମାନେ ବହୁତ ସହଯୋଗ କରୁଛନ୍ତି। ଛଅଟା ଟିମ୍ ହେଇଛି। ଛଅଟା ଟିମ୍କୁ ନେଇକିନା 425ରୁ ମିନିମମ୍ 100ରୁ 105 ପିଲାକୁ ସବୁ ଫ୍ରାଞ୍ଚାଇଜ୍ କିଣିବେ।
କେତେଟା ପିଲା ଅନଲାଇନ୍?
425 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ତାଇରୁ 100ରୁ 105 ପିଲା ଖେଳିବେ। ସେଇଟା ବହୁତ ବଡ଼ ଆଚିଭମେଣ୍ଟ ଦେଖିବି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଟ୍ରାଇବାଲ୍ସ ପିଲା ବେଶୀ ପକେଇଛନ୍ତି, ଗାଁ ଗଳିରୁ ପିଲା ପକେଇଛନ୍ତି, ବହୁତ ଖୁସି ଲାଗୁଛି। ଅଣ୍ଡର 19 କ୍ୟାଟାଗୋରୀରେ ବି ଆମେ ପ୍ଲେଇଂ 11ରେ ଦୁଇଟା ରଖିଛୁ, ଯେଉଁଟାକି ଖାଲି ଅଣ୍ଡର 19 ପିଲା ହିଁ 80 ଜଣ ପକେଇଛନ୍ତି। ମାନେ ଅଛି କ୍ରିକେଟର ଇଣ୍ଟରେଷ୍ଟ ଅଛି ଆମ ଜିଲ୍ଲାରେ, କିନ୍ତୁ ଏକ୍ସପୋଜ ହେଇପାରୁନାହାନ୍ତି। ବୋଧେ ଭାବୁଛୁ ଏଇ ମଡ଼େଲରେ ଯେଉଁ ଆମେ କରୁଛୁ, ଏଇଟା ପାଇଁ ବୋଧେ କ୍ରିକେଟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବୋଲି ଲାଗୁଛି, ପିଲା ବାହାରିବେ ବୋଲି ଲାଗୁଛି।
ମୁଁ ବିକାଶ ମଲ୍ଲିକ, କାଲିମେଳା। ଦେଖନ୍ତୁ, ଆମ ମାଲକାନଗିରି ଜିଲ୍ଲାରେ ଟେନିସ୍ ବଲ୍ ପାଇଁ ବୋଲିକିନା କ୍ରିକେଟର ମାନେ ବାହାରି ପାରୁନାହାନ୍ତି। ମାଲକାନଗିରି ଛଡ଼ା ଆଉ କୌଣସି ବ୍ଲକରେ କ୍ରିକେଟ ସେଇ ପ୍ରକାର ଡ୍ୟୁଜ୍ ବଲ୍ କ୍ରିକେଟ ଚାଲୁନାହିଁ। କାଲିମାରେ କୁହନ୍ତୁ କି ମାଥିଲି କୁହନ୍ତୁ କି ମୋଟୁ କୁହନ୍ତୁ, ବହୁତ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ସେମାନେ ଟେନିସ୍ ବଲ୍କୁ ଯାଇକି ଖେଳୁଛନ୍ତି। ଆମର ମାଲକାନଗିରିରେ ଯେଉଁ ପପୁ ସିଂ ଅଛି, ସେ ତାଙ୍କ ଦ୍ୱାରା ବହୁତ ସ୍କୋପ୍ ମିଳୁଛି ଆମର ଓଡ଼ିଶା ଲେଭେଲରେ ଖେଳିବା ପାଇଁ। ତେଣୁ ଏ MPL ଏଥର ଆମର ମାଲକାନଗିରି ଜିଲ୍ଲା ଭିତରେ ଆୟୋଜନ କରାଗଲା ଯେ ନୂଆ ଟ୍ୟାଲେଣ୍ଟ, ଆମ ଟ୍ରାଇବାଲ୍ ପିଲାମାନେ ବହୁତ ଭଲ ଖେଳୁଛନ୍ତି, ସେମାନେ ଯେମିତି ଆଗକୁ ବଢ଼ିକିନା କ୍ରିକେଟ ଖେଳିକି ଆମର ଓଡ଼ିଶା ଲେଭେଲକୁ ଯାଇପାରିବେ।